ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟଙ୍କ ନା। ଭାରତ ଭଳି ରକ୍ଷଣଶୀଳ ସମାଜରେ ବିବାହ ଜଣଙ୍କର ମୌଳିକ ଅଧିକାର କୁହାଯାଇପାରିବ ନାହିଁ। ବିବାହ ଏକ ସାମାଜିକ ସ୍ବୀକୃତି ବ୍ୟବସ୍ଥା, ଯାହାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଏନେଇ ସୁପ୍ରିମକୋର୍ଟର ୫ ଜଣ ବିଚାରପତିଙ୍କ ଏକ ବେଞ୍ଚ କହିଛନ୍ତି, ଏନେଇ ନିୟମ ସଂସଦ କରିପାରିବ, ସୁପ୍ରିମକୋର୍ଟ କେବଳ ଆଇନର ବ୍ୟାଖ୍ୟା କରିପାରିବେ। ବହୁଦିନରୁ ଏନେଇ ଚାଲିଥିବା ବିତର୍କରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଧର୍ମ ସଙ୍କଟରୁ ବର୍ତ୍ତିଛି ସମାଜ। ସମଲିଙ୍ଗୀ ଯୋଡ଼ିମାନେ ବିବାହକୁ ସେମାନଙ୍କ ମୌଳିକ ଅଧିକାର ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏଥିରେ ସେମାନଙ୍କୁ ବଡ଼ ଝଟକା ଲାଗିଛି। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ସଫା ସଫା ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ଏହି ମାମଲାରେ ମୁଖ୍ୟ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି, ସମସ୍ତଙ୍କୁ ସାଥୀ ଚୟନ କରିବାର ଅଧିକାର ରହିଛି, ତେବେ ବିବାହ ମୌଳିକ ଅଧିକାର ନୁହେଁ। ସାଥୀ ଚୟନ କରିବାରେ ସ୍ୱାଧୀନତା ରହୁ, କିନ୍ତୁ ତାହାକୁ ବିବାହ କୁହାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆଇନ ତିଆରି କରେନି, ଆଇନର ବ୍ୟାଖ୍ୟା କରେ। ସରକାର ଏହି ମାମଲାରେ କମିଟି ଗଠନ କରି ଆଇନ ତିଆରି କରିପାରିବେ ବୋଲି କୋର୍ଟ କହିଛନ୍ତି। କାରଣ ଏହି ଦମ୍ପତିକୁ ନେଇ ଅନେକ ଆଇନଗତ ସମସ୍ୟା ଆସିପାରେ। ଏନେଇ ସର୍ବୋଚ୍ଚ କୋର୍ଟ କହିଛନ୍ତି, ପୁରୁଷ ଏବଂ ମହିଳା ହିଁ ଆଇନଗତ ଭାବେ ଦମ୍ପତି କୁହାଯାଇଥାଏ। ସମଲିଙ୍ଗୀ ଦମ୍ପତିଙ୍କୁ ପରିବାର ଉପରେ ରାସନ କାର୍ଡରେ ସାମିଲ କରିବାରେ ସମସ୍ୟା ସହ ସରକାରୀ ସୁବିଧା ମିଳିବା ବି ସମସ୍ୟା ହୋଇପାରେ। ଏନେଇ ଅନେକ ଆଇନର ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହା ସହ କୋର୍ଟ କହିଛନ୍ତି, ସମଲିଙ୍ଗୀ ବିବାହ ମାନ୍ୟତା ଦେବା ସଂସଦର ଅଧିକାର। ଯଦି ଦୁଇ ଜଣ ସମଲିଙ୍ଗୀ ବିବାହ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ପ୍ରଥମେ ନିଜକୁ ପୁରୁଷ ଓ ମହିଳା ଭାବେ ଚିହ୍ନଟ କରିବାକୁ ପଡ଼ିବ। ଏହାପରେ ସେମାନେ ସ୍ୱତନ୍ତ୍ର ବିବାହ ଆଇନ ଅଧୀନରେ ବିବାହ କରିପାରିବେ। ପୁରୁଷ ସହ ପୁରୁଷ ଏବଂ ମହିଳାଙ୍କ ସହ ମହିଳା ବିବାହ ନେଇ କୋର୍ଟ ଆଇନ କରିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ପଦକ୍ଷେପ ନେଇପାରନ୍ତି। ଗତ ମେ 11ରେ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ଶୁଣାଣିରେ ଏପରି କହିଛନ୍ତି। ସେପଟେ ସମଲିଙ୍ଗୀ ବିବାହକୁ ନେଇ ଭାରତରେ ଭିନ୍ନ ଭିନ୍ନ ମତ ରହିଛି। କିଛି ଲୋକ ଏହାକୁ ସମର୍ଥନ କରୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ବିରୋଧ କରିଛନ୍ତି। ଭାରତରେ ପୁରୁଷ ପୁରୁଷ ଏବଂ ମହିଳା ମହିଳା କିମ୍ବା ଟ୍ରାନ୍ସଜେଣ୍ଡର ଲୋକେ ପରସ୍ପରକୁ ବିବାହ କରିବାକୁ ଏବେ ଆଇନ ଅନୁମୋଦନ କରିନାହିଁ। ପୂର୍ବରୁ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ବିରୋଧ କରିଥିଲେ। କେନ୍ଦ୍ର ସରକାର କହିଥିଲେ, ବିବାହ ହେଉଛି ପୁରୁଷ ମହିଳାଙ୍କ ମଧ୍ୟରେ ଏକ ସାମାଜିକ ବନ୍ଧନ। ଭାରତ ଭଳି ଦେଶ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ କରିପାରିବ ନାହିଁ। କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇପାରିବେ ନାହିଁ କହିବା ପରେ କିଛି ସଂଗଠନ ଏବଂ 15 ଜଣ ଆବେଦନକାରୀ ଏହି ମାମଲାକୁ ଶୁଣାଣି କରି ସୁପ୍ରିମକୋର୍ଟ ଯାଇଥିଲେ। ଏଥିରେ ସେମାନେ ନିରାଶ ହୋଇଛନ୍ତି। ସେପଟେ ଆମେରିକା ସହ କିଛି ୟୁରୋପୀୟ ଦେଶ ଜର୍ମାନୀ, ଇଂଲଣ୍ଡ, ସ୍କଟଲାଣ୍ଡ, ଆୟାରଲାଣ୍ଡରେ ସମଲିଙ୍ଗୀ ବିବାହ ଆଇନଗତ ମାନ୍ୟତା ପାଇଛି। ତେବେ ଅନେକ ପାଶ୍ଚାତ୍ୟ ଦେଶ ମଧ୍ୟ ସମଲିଙ୍ଗୀ ବିବାହ ଏବେ ବି ଆଇନ ସମ୍ମତ ହୋଇନାହିଁ। ଭାରତ ଭଳି ରକ୍ଷଣଶୀଳ ସମାଜରେ ସୁପ୍ରିମକୋର୍ଟଙ୍କ ଏଭଳି ଐତିହାସିକ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଏହାକୁ ସ୍ୱୀକୃତି ଦେଉନଥିବାରୁ ସୁପ୍ରିମକୋର୍ଟଙ୍କ ରାୟ ଐତିହାସିକ ରାୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।